ଦେବାର ନାହିଁ। ତ ପାଖାପାଖି ଆମ କତିରେ 20 ଦିନ, ଆପ୍ରୋକ୍ସିମେଟଲି 20ରୁ 25 ଦିନ ମ୍ୟାକ୍ସିମମ୍ ଟାଣି ଓଟାରି ଖାଦ୍ୟ ଆମ ପାଖରେ ଷ୍ଟକ୍ ଥିଲା। ତ ଆମେ ତ ଥୋଡ଼ି ଜାଣିନଥିଲୁ ନା ଯୁଦ୍ଧ ହେବ ବୋଲି। ଆମେ ତ India immediately next 5-10 days ଭିତରେ ପହଞ୍ଚିବାର ଥିଲା ଆମର ପ୍ଲାନିଂ। ତ 20-25 ଦିନ ଖାଇବା ଥିଲା, ନେକ୍ସଟ ଆସିଥିଲେ ଇଣ୍ଡିଆରେ ଆମକୁ ମିଳିଥାନ୍ତା। ତ ଆମେ ଯେତେବେଳେ 24 ତାରିଖ ଏଣ୍ଟ୍ରି କଲୁ, 24 ତାରିଖ ଆସିଲା ପରେ ଯାଇକି ତା ଭିତରେ ଯେଉଁ ଫସିଲୁ, ତାପରେ କତାରରେ ଲୋଡ଼ିଂ କରିସାରିଲା ପରେ ଯେତେବେଳେ ଆମେ ଜାଣିଲୁ ହର୍ମୁଜ ବନ୍ଦ ହେଇଗଲା, ତାପରେ ଷ୍ଟାର୍ଟ ହେଲା। ଆମେ ଜାଣିଲୁ ଯେ ଅବିକା ହର୍ମୁଜ ବନ୍ଦ ହେଲାଣି, ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଆମେ ସେଇଠୁ ଷ୍ଟାର୍ଟ କଲୁ, ରାସନିଂ ଷ୍ଟାର୍ଟ କଲୁ, ଖାଇବା ହଉ, ପାଣି ହଉ, ସବୁ କିଛି। ତ basically per every 2 weeks, 2 days, 3 ଡେଜ୍ରେ meeting କରୁ, ସବୁ ପିଲାମାନଙ୍କୁ ଡକୁ ଯେ କେମିତି କଣ୍ଟ୍ରୋଲ କରିବା, ଖାଇବା ନଷ୍ଟ କରିବା ନାହିଁ, ପାଣିକୁ କଣ୍ଟ୍ରୋଲ ମ୍ୟାନର ୟୁଜ୍ କରିବା, ଲାଇକ୍ ମାନେ ସକାଳେ ଖୋଲା ହେଲା, ସନ୍ଧ୍ୟାବେଳେ ଖୋଲା।
କମ୍ ଖାଅ, କମ୍ ପାଣି ପିଅ, କଣ୍ଟ୍ରୋଲ କର। ଯେତିକି ଆମ ପାଖେ ସାମଗ୍ରୀ ରାସନ ଅଛି, ତାକୁ ଆମେ ଲିମିଟେଡ ୱେରେ ଏତିକି ଦିନ ଯାଏ ସାରିବା, କାହିଁକିନା ଆମେ ଜାଣିନୁ କେତେ ଦିନ ଯାଏ ଚାଲିବ।
କରେକ୍ଟ। ଡେ ୱାନ୍ରୁ ଆମେ ଷ୍ଟାର୍ଟ କରିଦେଇଥିଲୁ ରାସନିଂ। ସେଇଟା ଗୋଟେ ସବୁଠୁ ବଡ଼। ସବୁ ପିଲାମାନେ ବି କୋଅପରେଟ୍ କରିଥିଲେ ସମସ୍ତେ। ତାପରେ ଯେତେବେଳେ ପାଣି ସବୁ ଭାରତୀୟ।
ସବୁ ଇଣ୍ଡିଆନ ଥିଲେ, ଭାରତୀୟ ଥିଲେ?
ଯେତେବେଳେ ପାଣି ସରିବା ଷ୍ଟାର୍ଟ ହେଲା, ମାନେ ଧୀରେ ଧୀରେ କମିବା ଷ୍ଟାର୍ଟ ହେଲା, ଇଭିନ୍ ଆମେ ୟୁଜ୍ କରିଛୁ ଏସିର କଣ୍ଡେନସେଟ୍ ୱାଟର, ତାକୁ ବି ୟୁଜ୍ କରିଛୁ ଆମେ କଲେକ୍ଟ କରିକି, ତାକୁ ଆମେ ୱାସିଂ ଫାସିଂରେ କୌଣସି
ସରି, ଏସି ପାଣିକୁ ଆପଣ ୟୁଜ୍ କରିଛନ୍ତି?
ଆଜ୍ଞା, ଏସି।
ମାନେ ଏସିର ଯୋଉ ବର୍ଯ୍ୟ ପାଣିକୁ ଆପଣ ୟୁଜ୍ କରିଛନ୍ତି?
ଆଜ୍ଞା, ଏସିର ଯେଉଁ କଣ୍ଡେନସେଟ୍ ୱାଟରଟା ଆସୁଛି, ତାକୁ ଆମେ କଲେକ୍ଟ କରିକି ୱାସିଂ ପାଇଁ ୟୁଜ୍ କରିଲୁ, କାହିଁକି ନା ଆମେ ଜାଣିଛୁ ଜାହାଜ ନ ଚାଲିଲେ ପାଣି ବନିବନି। ପାଣି ବନିବା ପାଇଁ ଜାହାଜ ଚାଲିବା ଦରକାର। ଆଉ ଏ ସିଚୁଏସନରେ କୌଣସି ବୋଟ୍ କି କୌଣସି ବାର୍ଜ ଆସିକି ଆମକୁ ଖାଇବା ପାଣି ଦେବା
ମାନେ ଚାରିପଟେ ପାଣି, କିନ୍ତୁ ଆପଣଙ୍କ ୟୁଜ୍ ପାଇଁ ପାଣିର ସର୍ଟେଜ।
ପାଣିର ସର୍ଟେଜ ଆଜ୍ଞା, କାହିଁକି ନା ଫ୍ରେଶ୍ ୱାଟର ବନେଇ ପାରିବୁ ନା ସି ୱାଟର।